ଜମି ଜାଗା ଭାଗ ବଣ୍ଟାକୁ ନେଇ ଦୁଇ ଭାଇ ମଧ୍ୟରେ ତିକ୍ତତା। ଘଟଣା ଏତେ ଉଗ୍ର ରୂପ ଧାରଣ କଲା ଯେ ଭୁଲିଗଲେ ରକ୍ତ ସମ୍ପର୍କକୁ। ଭାଇ ଭାଇକୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ପିଟିବା ସହ ନିସ୍ତୁକ ମାଡ଼ ମାରିଛନ୍ତି। ଏହିପରି ଭିଡିଓ ଏବେ ନବରଙ୍ଗପୁର ଜିଲ୍ଲାର ମୋବାଇଲରୁ ମୋବାଇଲକୁ ବୁଲୁଛି। ପ୍ରାପ୍ତ ସୂଚନା ଅନୁଯାୟୀ, ରାଇଘର ଥାନା ଅନ୍ତର୍ଗତ ରାଇଘର ଗ୍ରାମରେ ହରିଜନ ଓ କ୍ଷତି ହରିଜନ ଦୁଇଙ୍କ ପରିବାର ରହିଆସୁଛନ୍ତି। ଦୀର୍ଘ ଦିନ ଧରି ଉଭୟ ପରିବାର ମଧ୍ୟରେ ଜମି ଭାଗବଣ୍ଟାକୁ ନେଇ ଗଣ୍ଡଗୋଳ ଲାଗି ରହିଥିଲା। ଗତକାଲି ସନ୍ଧ୍ୟାରେ ପୁଣି ପାଟିତୁଣ୍ଡ ହେଲା। ଏଥିରେ ଉତ୍ତ୍ୟକ୍ତ ହୋଇ ମୁନା ହରିଜନ ଓ ତାଙ୍କ ତିନି ପୁଅ ଶିବ, ହେମନ୍ତ, କ୍ଷୀରୋଦ ମିଶି କ୍ଷତି ହରିଜନ ତାଙ୍କ ପୁଅ ବିଶୁଙ୍କୁ ଅତି ଅମାନୁଷିକ ଭାବେ ରାସ୍ତାରେ ଘୋଷାଡ଼ି ଗୋଡ଼େଇ ଗୋଡ଼େଇ ପିଟିଛନ୍ତି, ଯାହାର ଭିଡିଓ ଏବେ ଘୁରି ବୁଲୁଛି। ଉଭୟ ପରିବାର ପକ୍ଷରୁ ରାଇଘର ଥାନାରେ ପୃଥକ ପୃଥକ ଭାବେ ମାମଲା ରୁଜୁ କରିଛନ୍ତି। ପୋଲିସ ଏତଲାକୁ ଗ୍ରହଣ କରି ତଦନ୍ତ ଜାରି ରଖିଛନ୍ତି। ଆହତ ପ୍ରାଥମିକ ଚିକିତ୍ସା ପରେ ଘରକୁ ଫେରିଛନ୍ତି। ପ୍ରତିକ୍ରିୟାରେ ଉଭୟ ପକ୍ଷରୁ ପରସ୍ପର ବିରୋଧରେ ଅଭିଯୋଗ କରିଛନ୍ତି।
ହେଉଛି ବିଶୁ ଖମାରୀ, ରାୟଘରର କୋତୱାଲ ମୁଇଁ। ଆହୁରି କାଲିର ଘଟଣା ହେଉଛି 5ଟା ବେଳର ଘଟଣା ଏଇଟା। ଆମର ବଡ଼ ବାପାର ପିଲାମାନେ ଚାରିଟା ପିଲା ଆସିକରି ନେଇକି ଆମକୁ ଗୋଡ଼େଇ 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 ମାରିଛନ୍ତି। ଆଉ ସରକାର ତରଫରୁ ନେଇକି ସେଟା ଆମକୁ ଦଣ୍ଡ ଦରକାର, ନ୍ୟାୟ ଆମକୁ ନ୍ୟାୟ ଦରକାର। ଯେମିତି ମିଶା ତାଙ୍କର ନାଁ ହେଉଛି କ୍ଷୀରୋଦ ଖମାରୀ, ଅନନ୍ତ ଖମାରୀ ଆଉ ହେମନ୍ତ ଖମାରୀ।
ଏଇଟା କୋଉ ବିଷୟକୁ ନେଇକି ଗଣ୍ଡଗୋଳ ଆରମ୍ଭ ହେଲା?
ଏଇଟା ଜାଗା ବିଷୟରେ ଗଣ୍ଡଗୋଳଟା ହେଇଛି ଏଇଟା।
ଯୋଉ ଭିଡ଼ିଓରେ ଗୋଟେ ମାରପିଟ କରୁଛନ୍ତି ଭିଡ଼ିଓରେ, ସେଟା କିଏ?
ସେଟା ମୋତେ ଗୋଡ଼େଇ ଗୋଡ଼େଇ ମାରିଛନ୍ତି। ତିନି ଦୁଇ ଲୋକ ଧରିକରି ନେଇକି, ଜଣ ଲୋକ ନେଇକି ମୋତେ ନେଇକି ପୁରା ଗୋଡ଼ରେ ପୁରା ଏମିତି ଚକଡ଼ି ଦେଇଛନ୍ତି। ପୁରା ଛାତିଟା ପୁରା ମାଡ଼ ବାଜିଛି। ଯେମିତି ମାଡ଼ ବାଜିଛି, ମୁଇଁ କାଲିର ଦିନରେ ନେଇକି ମରି ବି ପାରିବି, ବଞ୍ଚି ବି ପାରିବି, ବଞ୍ଚି ପାରିବି ନାହିଁ ମୁଇଁ କାଲିର ଦିନରେ। ଏମିତି ମାରି ଦେଇ ଏମିତି ମାରିଛନ୍ତି। ଆହୁରି ରାତି 8ଟା ବେଳେ ରାୟଘର ମିଶା ଟ୍ରିଟମେଣ୍ଟ କଲେ। ହେଲେ ଟ୍ରିଟମେଣ୍ଟ କଲାରୁ ନେଇକି ଗୋଟେ ଇଞ୍ଜେକ୍ସନ୍ ଦେଲା। ଇଞ୍ଜେକ୍ସନ୍ ଦେଲା ପରେ ନେଇକି କି ଆମେ କାଗଜ ମାଗିଲୁ ଆମେ, ତାପରେ ଦେଲେ ନାହିଁ ତାଙ୍କେ। ତାପରେ ଉମରକୋଟ ଗଲୁ। ଉମରକୋଟ ଗଲାରୁ ଆଉ ଟ୍ରିଟମେଣ୍ଟ ଫିଟମେଣ୍ଟ କରାହେଲା। କରାହେଲାରୁ ସେଇଠୁ କାଗଜପତ୍ର ଦିଆହେଲା। ଦିଆହେଲାରୁ ଆମେ ରାତି ଘଣ୍ଟେ ଘଣ୍ଟେ ବେଳେ ରାୟଗଡ଼ ପହଞ୍ଚିଲୁ।
ଏଇ ଯୋଉ ଜମି ବିବାଦକୁ ନେଇ କେତେ ଦିନ ଲାଗିଛି?
ଏଇଟା ତିନି ଥର ହେଇଗଲା। ତିନି ଥର ଏଫଆଇଆର ଦିଆହେଲା ଥାନାରେ, ହେଲେ ମିଶା କି ଥାନା ବାଲା କିଛି ଆକ୍ସନ୍ ନେଉନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର। ଆଗାମୀ ଦିନରେ ଯେମିତିକି ଆମକୁ ନେଇକି ପେଶ, ଯେମିତିକି ଆମକୁ ନେଇକି କିଏ ମିଶା ମାନେ ଏମିତି ନ କରନ୍ତୁ, ତାଙ୍କର ଘରର ଲୋକ ଦଣ୍ଡ ଦିଆଯାଉ, ସରକାର ତରଫରୁ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନାୟବତୀ ଟିଭି।